ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ଲୋକାଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଜିଲ୍ଲାର ଟିକିନିକି ଖବର ଜାନବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ଲୋକାଲ ନ୍ୟୁଜ୍। ଧନ୍ୟବାଦ। ଝାରସୁଗୁଡ଼ା ଜିଲ୍ଲା ଜମେରାଠାନେ ସବୁ ବରଷ ବାଗିର୍ ଇଥର ବି ଅନୁଷ୍ଠିତ ହେବାର୍କେ ଯାଉଛେ ସେ ଅଞ୍ଚଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କର ପୂଜା ଲାଗି ଢୋଲ ମାନ୍ଦଲ କୀର୍ତ୍ତନ ମଣ୍ଡଳୀ ସାଙ୍ଗେ ଗାଁର ମହିଳାମାନେ କରିଥିଲେ ଭବ୍ୟ କଲସ ଯାତ୍ରା। ଜମେରା ଗାଁର ପୂଜକ ପୂଜା ଅର୍ଚ୍ଚନା କଲା ପରେ ଗଜଲକ୍ଷ୍ମୀ ପୂଜାର କର୍ତ୍ତା ପ୍ରଭାତ ଶାହ ଏବଂ ତାଙ୍କର ପତ୍ନୀ ମଞ୍ଜୁଲତା ଶାହ କଲସ ପାଏନ୍ ଆନିକରି ପୂଜା ମଣ୍ଡପନେ ସ୍ଥାପନା କରିଥିଲେ ଓ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ତେଜରାଜ ସିଂ, ଶୁଭମ ସିଂ, ଅରୁଣ ସିଂ, ନୁରପଲାଲ ସିଂ, ପଙ୍କଜ ବାରିକ, ରାହୁଲ ଭୋଇ, ମିତ୍ତଲ ସାହୁ, ଚନ୍ଦନ ପ୍ରଧାନ, ଧୀରେନ୍ଦ୍ର ଖରସେଲ, ଚିଣ୍ଟୁ ମେହେର।
ଆଜି ଜମେରାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଆମର 2-3 ବର୍ଷର ଆଗରୁ ପ୍ଲାନିଂ ଚାଲିଥିଲା, ଯେଟା ମିଟିଂ କରିକିରି କେବେ ସକ୍ସେସ୍ ନି ହେଉଥିଲା। ଇ ବର୍ଷ ସେଇଟା ସକ୍ସେସ୍ ହେଇଛି। ଏଇଟା ସବୁ ଆମର ଜମେରା ଗାଁର ୟୁଥ୍ ବଏସ୍ର ସବୁ ସାହାଯ୍ୟରେ ହେଇଛି। ଏଥିଲାଗି ଆମେ ବହୁତ ଖୁସି ଅଛୁ। ଏଇଟା ଆମର କର୍ତ୍ତା ଆଜ୍ଞା ଅଛନ୍, ସେ ପୂଜାରେ ବସିଛନ୍।
ଆଉ ଏଇଟା ପହେଲା କରି ହେଇছে କି ବହୁତ ବର୍ଷରୁ ବି ଚାଲିଥିଲା?
ନାଇଁ, ପହଲା।
ପହେଲା ହେଇଛି।
ଗଜଲକ୍ଷ୍ମୀ ପୂଜା ପହଲା କରି ଏଇ ବର୍ଷ ହେଇଛି
ଫାଷ୍ଟ ଟାଇମ୍। ଆଉ କିଛି ବିଶେଷ ଆକର୍ଷଣର କିଛି ପ୍ରଦର୍ଶନ ଅଛି କି ଆମର ଜମେରା ଗାଁରେ, ଯେଉଁ ଭାବରେ ଯଦି ଗଜଲକ୍ଷ୍ମୀ ପୂଜା ଅଛି, ସେ ବିଷୟରେ?
ଅଛି, ଏଇଟା ଆମର ଅପେରା ଅଛି 30 ତାରିଖ 3 ତାରିଖ ଯାକିରି ମା ବାଣେଶ୍ୱରୀ ଅପେରା। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ସେ ସବେ ଦେଖି ଆସିବେ ଆଉ ଗଜଲକ୍ଷ୍ମୀ ପୂଜାକେ କରିବେ।
ଆଜି ଜମେରାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
ଆମର ତ ଏଇଟା ବହୁତ ବର୍ଷ ମାନେ କରବାର ଚାଲିଥିଲା। ଏଇଟା ପୂଜା, ଗଜଲକ୍ଷ୍ମୀ ପୂଜା କରବାର ଲାଗି ମାନେ ସମସ୍ତେ ଏଇଟା ଚାହୁଁଥିଲେ ଯେ କରିବା କରିବା ବୋଲି, ହେଇପାରୁନଥିଲା। ଏଇଟା ଏଇ ବର୍ଷ ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଇଯାଇଛି ଆଉ।
ତ ପହେଲା କରି ହେଇଛି ସେ ବେଲେ ଆପଣ କେତେ ଖୁସି ଅଛନ୍ତି ସେ ବିଷୟରେ?
ଏବେ ସେ ବିଷୟରେ ମୁଁ ବହୁତ ଖୁସି ଅଛି।
ଏବଂ ଯଦି ଦେଖିବା ତେବେ ଗଜଲକ୍ଷ୍ମୀ ପୂଜା ହେଉଛି, କିଛି ବିଶେଷ ଆକର୍ଷଣର କିଛି ପ୍ରଦର୍ଶନ କରାଯାଇଛି କି?
ହଁ, କରାହେଇଛି ସବୁ କିଛି। ଏଇ ଆମର ଏ ବାଣେଶ୍ୱରୀ ଅପେରା ଏଇଟା କରାହେଇଛି ଆମର 30ରୁ 3 ତାରିଖ ଯାଏ।
ଜମେରା ଗ୍ରାମରେ ପ୍ରଥମ ଥର ଲାଗି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ ଆପଣ କେତେ ଖୁସି?
ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ବହୁତ ଦିନ ପ୍ଲାନିଂରେ ଚଲୁଥିଲା କି ଆମେ ଗଜଲକ୍ଷ୍ମୀ ପୂଜାଟେ ସବୁ ୟୁଥ୍ ବଏଜ୍ର ପିଲାମାନେ ମିଶିକି କର୍ମୁ ବୋଲି। ତ ଏଛେନ୍ ଆମେ ଫାଇନାଲି ସକ୍ସେସଫୁଲ୍ ହେଇଯାଇଛେ ମିଟିଂରେ, ତ ବହୁତ ଖୁସି ଲାଗୁଛେ। ସବେ ବି ଗାଁ ଲୋକକୁ ବି ଆମକୁ ବି ସବୁକୁ ବହୁତ ଖୁସି ହଉଛେ। ଯଦି ହେବା ବେଲେ ଆଗକେ ବି ଆମେ କର୍ମୁ। ଏଟା ପହିଲା ବରଷର ପହିଲା ଷ୍ଟାର୍ଟିଂ ହେଇଯାଇଛେ, ଯଦି ଆଗକେ ହେବା ତ ଆଉ ଟିକେ ଭଲସେ କର୍ମୁ।
ଏବଂ କିଛି ମାନେ କି ଗଜଲକ୍ଷ୍ମୀ ପୂଜା ହେଉଛି, ସେ ବିଷୟରେ କିଛି ବିଶେଷ ଆକର୍ଷଣର କିଛି ପ୍ରଦର୍ଶନ କରାଯାଇଛି କି ରଖାଯାଇଛି କି?
ହଁ, ବାଣେଶ୍ୱରୀ ଅପେରା ଅଛି, ଯେଉଁ 30 ତାରିଖରୁ ଷ୍ଟାର୍ଟ ହେବ।
ଏବଂ ଗଜଲକ୍ଷ୍ମୀ ପୂଜା କେତେ ଦିନ ଧରି ଚାଲିବ?
ଗଜଲକ୍ଷ୍ମୀ ପୂଜାଟା 5 ଦିନର କରାଯିବ, 5 ଦିନ।